ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୁହୋ ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ, ମହାପ୍ରଭୁଙ୍କର ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟ ଆତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ସେଇ ମହାପ୍ରଭୁଙ୍କର ଚନ୍ଦନ ଚକଟା। ଚନ୍ଦନ ଚକଟାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁ କ'ଣ ଖାଉଛନ୍ତି? ମାଣ୍ଡୁଅ ଭୋଗ। ସେ ମାଣ୍ଡୁଅ ଭୋଗ କ'ଣ, କିଏ ପ୍ରସ୍ତୁତ କରନ୍ତି, ତାର ସ୍ୱତନ୍ତ୍ରତା ଅଛି ଆଜ୍ଞା। ମହାପ୍ରଭୁ ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭକ୍ଷ୍ୟତେ ପୁରୁଷୋତ୍ତମ। ଯାହା ମହାପ୍ରଭୁଙ୍କର ରନ୍ଧନା ହୋଇଥାଏ ତାହା କିଏ ରାନ୍ଧିଥାନ୍ତି? ସବୁକିଛି ମହାପ୍ରଭୁଙ୍କର ପାଇଁ ସବୁକିଛି ପ୍ରସ୍ତୁତ କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଯାହା ପ୍ରତୀୟମାନ ହେଉଛି ଭୋଗ ଲାଗୁଛି, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ନାହିଁ। ବେଶ ଶୃଙ୍ଗାର ପ୍ରାୟତଃ ସରିଯାଇଥିବ ଯାହା ଜଣାପଡ଼ୁଛି। ଶ୍ରୀମନ୍ଦିରର ରୋଷ ଘର ରହିଛି, ସେଭଳି ଭାବରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ରୋଷ ଘର ରହିଛି। ଗୁଣ୍ଡିଚା ମନ୍ଦିରରେ ରୋଷ ଘର, ଶ୍ରୀମନ୍ଦିରରେ ରୋଷ ଘର, ଆଉ ମହାପ୍ରଭୁଙ୍କର ଏଠାରେ ଗୋଟିଏ ରୋଷ ଘର ମଧ୍ୟ ରହିଛି, ଯାହାକି ମହାପ୍ରଭୁ 21 ଦିନ ଚନ୍ଦନ ଯାତ୍ରା କରନ୍ତି। ଯେତେ ପ୍ରକାର ମହାପ୍ରଭୁଙ୍କର ଯାତ୍ରା ପାଇଁ ରହିଛି, ଯାତ୍ରା ମହାପ୍ରଭୁ ଯେତେବେଳେ କରନ୍ତି, କୌଣସି ଯାତ୍ରାରେ ମହାପ୍ରଭୁଙ୍କର ରୋଷ ଘର ନାହିଁ, କେବଳ ଗୁଣ୍ଡିଚା ଯାତ୍ରା ଆଉ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ମହାପ୍ରଭୁ ମଧ୍ୟ ଅନେକ ଯାତ୍ରାକୁ ଆଚରଣ କରିଥାନ୍ତି। ଦୋଳରେ ଦୋଳ ଗୋବିନ୍ଦ, ସେଭଳି ଭାବର ସହିତ ଅନେକ ପ୍ରକାର ଯାତ୍ରା ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେତେବେଳେ କୁହାଯାଇଥାଏ ମହାପ୍ରଭୁ ଅତୀତରେ ରଥ ଉପରେ ମଧ୍ୟ ହେଉଥିବା କେତେକ ଭୋଗ ନାମ ଯାହା ରହିଥିଲା, ପାରିଜାତ, ମାଣ୍ଡୁଅ ଭୋଗ, ଛେନା କେଳି, ସେଠାରେ ମଧ୍ୟ ମାଣ୍ଡୁଅ କଥା ଆସିଛି। କାହିଁକି ନା ମହାପ୍ରଭୁଙ୍କର ଇଏ ମଧ୍ୟ ସେଠାରେ ମଧ୍ୟ ମାଣ୍ଡୁଅ ଭୋଗ ଲାଗିଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାରର ପର୍ବପର୍ବାଣୀ ଭୋଗ ତାଲିକା ଯେତେବେଳେ ଆସିଥାଏ, କଥିତ ଅଛି ଯେ ଭାରତବର୍ଷର ପ୍ରମୁଖ ବିଷ୍ଣୁ ପୀଠମାନଙ୍କରେ ଯେଉଁ ଭୋଗ ନୈବେଦ୍ୟ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ସେଠାରେ ପ୍ରଭୁ କେବଳ ଦୃଷ୍ଟି ନିକ୍ଷେପ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ବାହାରରେ ବିଜେ କଲେଣି, ଧୀରେ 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 ଦର୍ଶନ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ଟାହିଆ ଦେଖାଯାଉଛି। ମହାପ୍ରଭୁଙ୍କର ମଧ୍ୟ ଭୋଗ ସରିଗଲାଣି, କାହିଁକିନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ଏଠାରେ ହେଇଥାନ୍ତି। ହଁ, କାହିଁକିନା ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ବିଜେ କଲେଣି। ମଦନ ମୋହନ ମଧ୍ୟ ଆଗମନ କରିବାର ଦୃଶ୍ୟ ଆମେ ଦେଖିପାରୁଛନ୍ତି। ଆହା, ଅପୂର୍ବ ସୁନ୍ଦର ମହାପ୍ରଭୁଙ୍କର ଠଣ ସୁନ୍ଦର ଠାର ଠକାର ନୟନନ ଠକେ କେ ପାରୟନ୍ତି ଜାଣି। ମହାପ୍ରଭୁଙ୍କର ଅପୂର୍ବ ବେଶ ଶୃଙ୍ଗାରର ଦର୍ଶନ ଆପଣମାନେ କେଳି କେଳି ଯେପରି ଭାବରେ କଦମ୍ବ ମୂଳରେ ବିରାଜମାନ କରିଥିବା ଦୃଶ୍ୟମାନ ହେଉଛନ୍ତି ଆଜ୍ଞା। ଆହା, ପାଖକୁ ଯିବା ପାଇଁ ଇଚ୍ଛା ହେଉଥିବ ଆପଣମାନଙ୍କର, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ପାଇଁ ଇଚ୍ଛା ପ୍ରକାଶ କରୁଥିବେ ସମସ୍ତେ ଆଜ୍ଞା। ମହାପ୍ରଭୁ ଆପଣଙ୍କର ସେ ଅପୂର୍ବ ନୀତିକାନ୍ତିକୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହେଉଥାଏ। ଆଉ ମାଣ୍ଡୁଅ ଭୋଗ କଥା ଶୁଣି ସାରିଲା ପରେ ପରେ ଏ ମାଣ୍ଡୁଅ ଭୋଗ କିପରି ଭାବରେ, ଆଉ ମାଣ୍ଡୁଅ ଭୋଗ ମହାପ୍ରଭୁ ଖାଆନ୍ତି, ମହାପ୍ରଭୁ ସମସ୍ତଙ୍କୁ ଖୁଆନ୍ତି ଆଜ୍ଞା। ମହାପ୍ରଭୁ ଖାଇସାରିଲା ପରେ ମହାପ୍ରଭୁ ସମସ୍ତଙ୍କୁ ଖୁଆଇଥାନ୍ତି। ଏ ମାଣ୍ଡୁଅ ଭୋଗର ପ୍ରସ୍ତୁତି ଇଏ କ'ଣ ସତ କଥା? ଇଏ ଯେତେବେଳେ କଥା ଆସେ, ସେ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ଯେତେ ପ୍ରକାରର ରହିଛି ନୀତିକାନ୍ତି ଆଜ୍ଞା, ନୀତିକାନ୍ତିରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସବୁକିଛି ରହସ୍ୟମୟ ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଯାହାଙ୍କୁ ଦେବତା ମାନେ ମଧ୍ୟ ଜାଣିପାରନ୍ତିନି, ଆମେ ବା ସାଧାରଣ ମନୁଷ୍ୟ କ'ଣ ବା ଜାଣିବା? ମହାପ୍ରଭୁଙ୍କର ଅପୂର୍ବ ଅନେକ ଅନେକ ବେଶ ରହିଛି। ରାଜାଧିରାଜ ବେଶ, ବତ୍ସାଚରଣ ବେଶ, ବତ୍ସାହରଣ ବେଶ, ଏଭଳି ଭାବର ସହିତ ମଧ୍ୟ ରହିଛି। ଏ ସମସ୍ତ ପ୍ରକାରର ବେଶ ତିଥି ଅନୁସାରେ ମଧ୍ୟ ଅନୁଷ୍ଠିତ ହେଇ ଆସୁଛି। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ବେଶ ଶୃଙ୍ଗାର ମଧ୍ୟ ହୋଇ ବିରାଜମାନ କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ବିଜେ କରିବେ ଆଜ୍ଞା। କେଉଁଠାକୁ ନା ନନ୍ଦା ଭଦ୍ରା ନାମକ ଦୁଇଟି ଚାପକୁ ବିରାଜମାନ କରିବେ ରାତ୍ର ଚାପକୁ ଖେଳିବା ପାଇଁ ଆଜ୍ଞା। ଆଜି ଟିକେ ବିଳମ୍ବିତ ଅଛି। କାହା ପାଇଁ ସେ ବିଳମ୍ବ କରନ୍ତି, କିପରି ବିଳମ୍ବ କରନ୍ତି, ତାକୁ କିଏ ବା କହିପାରିବ? ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋରେ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ଭକ୍ତଙ୍କର ପାଇଁ ସବୁକିଛି ମହାପ୍ରଭୁ କରିଥାନ୍ତି ଆଜ୍ଞା। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ଲାଗି ମହାପ୍ରଭୁ ନାମ କୃପା ସିନ୍ଧୁ ବୋଲି କୁହାଯାଇଛି। ଏ ମାଣ୍ଡୁଅ ଭୋଗର କଥା ଯେତେବେଳେ ଆସିଥାଏ, କୁହାଯାଇଛି ଯେ ମାତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଭୋଜନ କରନ୍ତି ମହାଲକ୍ଷ୍ମୀ ପାଚକ ଭାବରେ। କିଏ ପ୍ରସ୍ତୁତ କରନ୍ତି? ମହାଲକ୍ଷ୍ମୀ, ଆଉ କେହି ନୁହଁ। ମହାଲକ୍ଷ୍ମୀ ପାଚିକା ଓ ମହାବିଷ୍ଣୁ ପରମବ୍ରହ୍ମ ସ୍ୱରୂପ ଶ୍ରୀ ମଦନ ମୋହନ ଜଗନ୍ନାଥ ଭକ୍ତୁଆ ବୋଲି କୁହାଯାଇଛି। ତେଣୁ ନୀଳାଚଳ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଭୋଜନ କ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି। ଏଠାରେ ମହାପ୍ରଭୁ ପରିପୂର୍ଣ୍ଣ ଭୋଜନ କରନ୍ତି। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରରେ ଜଳକ୍ରୀଡ଼ା କରିଥାନ୍ତି। ସୁସଜ୍ଜିତ ଚାପରେ ବିରାଜ ବିଜୟ ପୂର୍ବକ ଜଳକ୍ରୀଡ଼ା ନୀତି ସରିବା ପରେ ପରେ ଚନ୍ଦନ ଚକଡ଼ା, ଯାହାକୁ କୁହାଯାଏ ଚକଡ଼ାରେ ମହାପ୍ରଭୁ ବିଜେ କରନ୍ତି। ଥିବା ରୋଷ ଘରେ କୁହାଯାଇଛି ବଡ଼ୁସୁଆରଙ୍କର ଦ୍ୱାରା, କିଏ ନା ବଡ଼ୁସୁଆରଙ୍କର ଦ୍ୱାରା ଛେନାରେ ପ୍ରସ୍ତୁତ କେଳି ଓ ମାଣ୍ଡୁଅ ଭୋଗ ମହାପ୍ରଭୁ ମଣୋହି କରାଯାଇଥାଏ। ଚନ୍ଦନ ଯାତ୍ରା ଉପଲକ୍ଷେ ମାଣ୍ଡୁଅ ଭୋଗର ଯେଉଁ ତାଲିକା ରହିଛି, ଏ କ'ଣ? ଭଦ୍ରା ନାମକ ଚାପକୁ ଦର୍ଶନ କରୁଛନ୍ତି, ନନ୍ଦା ନାମକ ଚାପକୁ ଦର୍ଶନ କରୁଛନ୍ତି, ଅନେଇଛନ୍ତି ମହାପ୍ରଭୁ କେତେବେଳେ ଆସିବେ ଆଜ୍ଞା। କେତେବେଳେ ପ୍ରଭୁ ବିଜେ କରିବେ, କେତେବେଳେ ପ୍ରଭୁ ବିଜେ କରିବେ, କେତେବେଳେ ମହାପ୍ରଭୁ ଆପଣ ବିଜେ କରିବେ, ସେଇଥିପାଇଁ ଅନେଇ ବସିଛନ୍ତି ଆଜ୍ଞା। ନନ୍ଦା ଭଦ୍ରା ନାମକ ଦୁଇଟି ଚାପ ଛେନା କେଳି ଯୋଉ କୁହାଯାଇଛି, ଇଏ କେତୋଟି ତାର ତାଲିକା ଅଛି। ଆହା, ହଡ଼ପ ନାୟକ ଆସି ବିଜେ କଲେଣି ମହାପ୍ରଭୁଙ୍କୁ। ସେଠାରେ ଖାଇସାରିଲା ପରେ ବିଡ଼ିଆ ମଣୋହି କରୁଛନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବା ପାଇଁ ସୁଯୋଗ ପ୍ରାପ୍ତି ହେଉଛନ୍ତି।
ମହାପ୍ରଭୁ କୁକି ଫଳ ମହାଦିବ୍ୟମ ନାଲଗବଲ୍ଲୀ ଦଳେ ଦୁତମ ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଳ ପ୍ରତିଗୃହୀତାମ ଖିଲିପାନ ଭୁଞ୍ଜ ମଣିମା ପ୍ରଭୁ ହେ, ଖିଲି ପାନଟି ଗୋଟେ ଭୁଞ୍ଜ। ଖିଲି ପାନ ମହାପ୍ରଭୁଙ୍କୁ ଖିଲି ଖିଲି ହସଉଥାନ୍ତି ଆଜ୍ଞା। ଖିଲି ପାନ ଖାଇ ଖିଲି ଖିଲି ହସି ଜଗତ ମୋହି ଦିଅନ୍ତି। ଜଗତ ମୋହିବା ପାଇଁ ପାନ ଦେଖୁଛନ୍ତି କିପରି ଭାବରେ ସେଠାରେ ପୋଛି ଦେଇ ମହାପ୍ରଭୁଙ୍କୁ ଅର୍ପଣ କରିଦେଉଥିଲେ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଥିଲେ। ମହାପ୍ରଭୁଙ୍କର ହଡ଼ପ ନାୟକ କ'ଣ କରୁଥିଲେ ନା ମହାପ୍ରଭୁଙ୍କୁ ତାମ୍ବୁଳ ପ୍ରଦାନ କରୁଥିଲେ। ତାମ୍ବୁଳ ମୁଦ୍ରା ରହିଛି, ତାମ୍ବୁଳ ପ୍ରସ୍ତୁତି ମଧ୍ୟ କରାଯାଇଥାଏ। ତାମ୍ବୁଳ ପାଇଁ ସେବକ, ତାମ୍ବୁଳକୁ ନେଇକି ଅନେକ କାହାଣୀ ଅଛି ଆଜ୍ଞା, ଯେଉଁ କାହାଣୀ କହିଲେ ସରେ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ତାମ୍ବୁଳ ଉପରେ ଭାରି ଶ୍ରଦ୍ଧା, କ'ଣ କହିବା। ମହାପ୍ରଭୁ କିଏ କୁହେ ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ଠାକୁର, କେହି କେହି କହିଥାନ୍ତି ମହାପ୍ରଭୁ ହେଉଛନ୍ତି ତାମ୍ବୁଳ ପ୍ରିୟ, ଭୋଜନ ପ୍ରିୟ, ସବୁର ପ୍ରିୟ ଆଜ୍ଞା ଠାକୁର ଆଜ୍ଞା। ସବୁ କିଛି ସିଏ ଗ୍ରହଣ କରନ୍ତି ଆଜ୍ଞା। ସେଥିପାଇଁ ତ ଏ ଯେଉଁ ମହାପ୍ରଭୁଙ୍କର ରହିଛି ଭୋଗ ପ୍ରସ୍ତୁତ କରାଯାଇଥାଏ, ତାର ଦୁର୍ଲଭତା ତାକୁ କ'ଣ ବା କହିବା। ମହାପ୍ରଭୁଙ୍କର ଭୋଗର ପ୍ରସ୍ତୁତି ଯାହାକି ଛେନା କେଳି ଝିଲି, ତା ସହିତ ପଟିଆ ମାଣ୍ଡୁଅ, ତା ସହିତ ପଟିଆ ମାଣ୍ଡୁଅ ଯେଉଁ କଥା କୁହାଯାଇଛି, ତା ସହିତ ବିଶ୍ୱଇ ମାଣ୍ଡୁଅ, ଏଇଭଳି ଭାବରେ ପଟ ରହିଛି, ମଞ୍ଜୁରୀ ପଟ ରହିଛି। ଇଏ ସମସ୍ତ ପ୍ରକାରର ପ୍ରସ୍ତୁତ ମହାପ୍ରଭୁଙ୍କର ପାଇଁ କରାଯାଇଥାଏ, ଯାହାକୁ କୁହାଯାଇଛି ଛେନା ମାଣ୍ଡୁଅ। ଛେନା ଦ୍ୱାରା ମହାପ୍ରଭୁଙ୍କର ପାଇଁ ଯାହା ପ୍ରସ୍ତୁତ କରାଯାଇଥାଏ, ଛେନା କେଳି ହେଉଛି କେତେ ମୂର୍ତ୍ତି ମହାପ୍ରଭୁଙ୍କର ଏଠାରେ ଭୋଗ ଲାଗିଥାଏ। ଦେଖୁଛନ୍ତି ଆଜ୍ଞା, ଯେଉଁ ଘର ବ୍ୟାଘ୍ର ଗୋଟେ ଚିତ୍ର ଅଙ୍କନ କରାଯାଇଛି, ସେଇଠାରେ ହିଁ ମହାପ୍ରଭୁଙ୍କର ରୋଷ ଘର। ମହାପ୍ରଭୁ ବିଜୟ କଲେଣି। ଆହା, ଚନ୍ଦନ ଚାପକୁ ବିଜୟ କଲେଣି ମହାପ୍ରଭୁ ଧୀରେ ଧୀରେ। ବେଶ ସାରି ପ୍ରଭୁ ଭୋଗକୁ ଖାଇନ, ମହାପ୍ରଭୁଙ୍କର ପାଖରେ ଆହା ବିଜୟ କରୁଛନ୍ତି ଆଜ୍ଞା। ରାମକୃଷ୍ଣ ଭେନି ଭାଇ ଚଳନ୍ତି ଚହଳ ପକାଇ ରାମକୃଷ୍ଣ ବେନି ଭାଇ ଆଗେ ଆଗେ ଯାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ମାଣ୍ଡୁଅ ଖାଇ ବିଭିନ୍ନ ପ୍ରକାର ବେଶ ଶୃଙ୍ଗାର ସରି ସାରିଲା ପରେ ମାଣ୍ଡୁଅ ଖାଇ ମହାପ୍ରଭୁ ବିଜୟ ହେଉଛନ୍ତି। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଖାଇ ସାରିଲା ପରେ ପରେ ମହାପ୍ରଭୁ ବିଜୟ ହେଉଛନ୍ତି। ରାତ୍ରର କ'ଣ କରିବା ପାଇଁ ରାତ୍ରରେ ମହାପ୍ରଭୁ ଅପୂର୍ବ ଭାବର ସହିତ ତାଙ୍କର ଲୀଳା କରିବା ପାଇଁ, ଲୀଳା ଯେମୁତେ କଳେବର ଦେବମାନବ ଗୋଚର, ଯାହାଙ୍କୁ ଦେବତା ମାନବ ମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର କଥା, ଯେଉଁ କଥାକୁ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁଙ୍କର କଥାକୁ ଆମେ ବା କ'ଣ ଜାଣିବା? ସେଥିପାଇଁ ମହାପ୍ରଭୁ ବିଭିନ୍ନ ପ୍ରକାର ଲୀଳା କରୁଛନ୍ତି। ଶ୍ରୀଦେବୀଙ୍କ ପରେ ପରେ ଭୂଦେବୀ ବିରାଜମାନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଚାଲି, ତାଙ୍କର ଠାଣି, ତା ସହିତ ବିଭିନ୍ନ ପ୍ରକାର କାହାଣୀ। ମହାପ୍ରଭୁ ସବୁକିଛି କରିଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାର ଦେଖି ସମସ୍ତେ ମଧ୍ୟ ଅନେଇଥାନ୍ତି ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର। ମହାପ୍ରଭୁଙ୍କୁ ସେଥିପାଇଁ ତ କୁହାଯାଇଛି ରାଜାଧିରାଜ।
ହେଇଥାନ୍ତି ରାଜାଧିରାଜ ବେଶ। ତାଙ୍କର କଥା କ'ଣ କହିବା? ଯେଉଁ ବେଶକୁ ମହାପ୍ରଭୁ ଧାରଣ କରନ୍ତି, ଯେଉଁ ବେଶ ଶୃଙ୍ଗାରକୁ ମହାପ୍ରଭୁ ଏତେ ତାଙ୍କର ପ୍ରିୟ, ସେଇ ବେଶ ଶୃଙ୍ଗାରର ଆପଣମାନେ ଦର୍ଶନ କରୁଛନ୍ତି। ଏ ମାଣ୍ଡୁଅ କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁ ବିଭିନ୍ନ ପ୍ରକାର ଶୁଖିଲି ଭୋଗ ଦ୍ରବ୍ୟ ଭିତରୁ ସବୁଠାରୁ ସୁଆଦିଆ ଛେନାରେ ପ୍ରସ୍ତୁତ ଏ ହେଉଛି ମାଣ୍ଡୁଅ ମହାପ୍ରସାଦ ବୋଲି କୁହାଯାଇଛି। ଚନ୍ଦନ ଯାତ୍ରା ବେଳେ ଚାପ ଖେଳି ସାରି ଦିଅମାନେ ଏ ପ୍ରସାଦ ଲାଗି ହୋଇଥାଏ। ଅକ୍ଷି ତୃତୀୟା ଠାରୁ ଛେନା ଆଉ କାଧରେ ଖାଲି ଛେନାରେ କିଛି ହୁଏ ନାହିଁ। ଛେନା, ଅଟା, ଅଳେଇଚ, ଲବଙ୍ଗ, କର୍ପୂର, ଚିନିରେ ପ୍ରସ୍ତୁତ ଗୋଲାକାର ମିଷ୍ଟାନ୍ନ ଯାହାକୁ କୁହାଯାଇଛି, ମିଷ୍ଟାନ୍ନ ହେଉଥିବା ମାଣ୍ଡୁଅ। ଚାପେ ବିଜେ କଲେ ମଦନ ମୋହନ, ଚାପେ ବିଜେ କଲେ ଜଗତ ଜୀବନ, ବାଜିବ କାହାଳି ବାଜିବ ଘଣ୍ଟ, ଧୀରେ ଧୀରେ ପ୍ରଭୁ କରିବେ ତ ଖେଳ। ଖେଳ କରିବେ ଆଜ୍ଞା, କୋଉ ଖେଳ ନା ଚାପକୁ ବିହାର କରିବେ। ମହାପ୍ରଭୁ ଧୀରେ ଧୀରେ ଚାପ ଖେଳିବେ ଆଜ୍ଞା। ଖେଳୁଥିବେ, ବିଜେ କାହାଳି ବାଜିବ, ସବୁ କିଛି ପ୍ରସ୍ତୁତି ହେଇସାରିଲା ପରେ ପରେ ପଞ୍ଚୁ ପାଣ୍ଡବ ଆସିନାହାନ୍ତି, ରାମକୃଷ୍ଣ ବିଜୟ କରିସାରିଛନ୍ତି, ମଦନ ମୋହନ ବିଜୟ କରିସାରିଛନ୍ତି, ଶ୍ରୀଦେବୀ ଭୂଦେବୀ ବିରାଜମାନ କରିସାରିଲେଣି। ପଞ୍ଚୁ ପାଣ୍ଡବ ବଡ଼ ଚାପ ଯାହାକି ନାଲି ଚାପରେ ବିଜୟ କଲେ, ଯାଇକି ମହାପ୍ରଭୁଙ୍କର ଯାହାକି ଦୃଶ୍ୟମାନ ଯାହା ଆମ ଗୋଚରକୁ ହେଲାଣି ଯେ କି ମହାପ୍ରଭୁ ବିଜୟ କଲେଣି। ଆହା, କହୁ କହୁ ପଞ୍ଚୁ ପାଣ୍ଡବ ଜମ୍ବେଶ୍ୱର ଆସି ପହଞ୍ଚି ଗଲେଣି। ସମସ୍ତଙ୍କର ଯମଯାତନାକୁ ଉଡ଼େଇ ଦେବା ପାଇଁ ଜମ୍ବେଶ୍ୱର ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ଜମ୍ବେଶ୍ୱର, ତାଙ୍କ ପଛେ ପଛେ ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ଲୋକନାଥ ମଧ୍ୟ ନିଶ୍ଚିତ ଭାବରେ ଆଗମନ କରୁଥିବେ। ଲୋକନାଥଙ୍କର ପରେ ପରେ ତୃତୀୟ ପାଣ୍ଡବ ଯାହାଙ୍କୁ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି କିଏ ନା ମାର୍କଣ୍ଡେଶ୍ୱର। ଅପୂର୍ବ ତାଙ୍କର ଆଜ୍ଞା ଦର୍ଶନ କରିବେ ମାର୍କଣ୍ଡେଶ୍ୱରଙ୍କୁ, ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ଭବ୍ୟତା ରହିଛି। ସବୁ ପାଣ୍ଡବଙ୍କୁ ଦେଖିବେ, ସମସ୍ତଙ୍କର କିଛି ନା କିଛି ବିଶେଷତ୍ୱତା ରହିଛି ଆଜ୍ଞା। ଦେଖିଦେଲେ କିଛି ଲୋକ ଜାଣିପାରନ୍ତି କି ଆହା, ଅପୂର୍ବ ଭାବରେ ଆସିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଲୋକନାଥ। ଜମ୍ବେଶ୍ୱରଙ୍କର ପରେ ପରେ ଲୋକନାଥ, ଲୋକନାଥଙ୍କ ପରେ ପରେ ମାର୍କଣ୍ଡ ଆସିଥାନ୍ତି। ଏ ମାର୍କଣ୍ଡ ତୀର୍ଥ ରହିଛି, ମାର୍କଣ୍ଡେଶ୍ୱର ମନ୍ଦିର। ସେ ମାର୍କଣ୍ଡ ଯେଉଁ ମୁନିଙ୍କୁ ପୂଜା କରି ସମ୍ପୂର୍ଣ୍ଣ ଭାବରେ ପାଇଯାଇଥିଲେ ସପ୍ତକଳ୍ପଜୀବୀ ବରଦାନ କଥା ଆସିଥାଏ। ନିଶ୍ଚିତ ଭାବରେ ସେ ବିଷୟରେ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର କି ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ କଥାରେ ଅନେକ କଥା ରହିଛି, ଅନେକ ବାର୍ତ୍ତା ରହିଛି, ଅନେକ ତା ଭିତରେ ସବୁ କିଛି ରହିଛି ଆଜ୍ଞା। କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଏ ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ପରେ ଆଉ କିଛି ରହେ ନାହିଁ, ସବୁ କିଛି ମହାପ୍ରଭୁ ପ୍ରଦାନ କରିଦିଅନ୍ତି ଆଜ୍ଞା। ମହାପ୍ରଭୁ ସବୁ କିଛି ପ୍ରଦାନ କରିଦିଅନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା ବିଷୟରେ, ଯାହାଙ୍କୁ ସମସ୍ତେ ଦେବାଦିଦେବମାନେ ଅନେଇ ବସିଥାନ୍ତି, ତାଙ୍କର ରହସ୍ୟକୁ କିଏ ବା କହିପାରିବ? ସେ ରହସ୍ୟକୁ ଆମେ ବା କ'ଣ ବ୍ୟକ୍ତ କରିବା? ନିଶ୍ଚିତ ଭାବରେ ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ପ୍ରସ୍ତୁତି, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟତା ରହିଛି। ଏଠାରେ ଭୋଗର ଦିବ୍ୟତା ରହିଛି, ଏଠାରେ ଦର୍ଶନର ଦିବ୍ୟତା ରହିଛି, ଏଠାରେ ସବୁକିଛିର ଦିବ୍ୟତା ରହିଛି ଆଜ୍ଞା। ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ। ତାଙ୍କୁ ଯିଏ ଯେଉଁଭଳି ଭାବରେ ଭଜନ କରିଛି, ଯିଏ ଯେଉଁଭଳି ଭାବରେ ତାଙ୍କୁ ଚିନ୍ତନ କରିଛି, ସେ ନିଶ୍ଚିତ ଭାବରେ ସେଇଟା ପାଇଛି, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପାଇଥାଏ। କାହିଁକି ନା ଯମ୍ ଯମ୍ ଚିନ୍ତୟେତେ କାପಂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଯିଏ ଯେଉଁଭଳି ଭାବରେ ଚିନ୍ତା କରେ, ମହାପ୍ରଭୁ ନିଶ୍ଚିତ ଭାବରେ ତାକୁ ସେଇଭଳି ଭାବର ସହିତ ଦର୍ଶନ ଦେଇଥାନ୍ତି। ଆଉ କେବଳ ଚିନ୍ତା କରିବା ଦରକାର। ମହାପ୍ରଭୁଙ୍କୁ ଚିନ୍ତା କଲେ ସମସ୍ତ ପ୍ରକାରର ଫଳ ପ୍ରଦାନ କରିଦିଅନ୍ତି। ଯାହା ଆପଣ ମଧ୍ୟ ଭାବିନଥିବେ ମହାପ୍ରଭୁ ଏଭଳି ଭାବରେ ପ୍ରାପ୍ତି ହେବେ। ଦେଖୁଛନ୍ତି, ନୀଳକଣ୍ଠେଶ୍ୱର ଆଗମନ କରୁଛନ୍ତି। ନୀଳକଣ୍ଠେଶ୍ୱରଙ୍କୁ ଆପଣ ଭଲ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି। କିପରି ଭାବରେ ବିଜେ କରୁଛନ୍ତି ଧୀରେ ଧୀରେ। ବିଜେ କରିସାରିଲା ପରେ ପରେ ସମସ୍ତଙ୍କର ଉପସ୍ଥିତିରେ କ'ଣ ହେବ ନା ମହାପ୍ରଭୁଙ୍କର ବାଜିବ ବିଜେ କାହାଳି। ମହାପ୍ରଭୁ କ'ଣ କରିବେ? ରାତ୍ର ଚାପକୁ ଗମନ କରିବେ। ଯେତେବେଳେ ରାତ୍ର ଚାପକୁ ମହାପ୍ରଭୁ ଗମନ କରିଛନ୍ତି, ଆହା, ମହାପ୍ରଭୁଙ୍କର ସେବକମାନେ ଆସି ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଆନ୍ତି। ସମସ୍ତେ ପ୍ରଣିପାତ ମୁଦ୍ରାରେ ବଡ଼ବାଡ଼ଙ୍କର ପାଖରେ, ରାମକୃଷ୍ଣଙ୍କର ପାଖରେ ପ୍ରଣିପାତ ହୋଇ ସେ ସାନ ଚାପକୁ ମଧ୍ୟ ବିଜୟ, ସାନ ଚାପ ପାଖରେ ମଧ୍ୟ ଯାଆନ୍ତି, ସାନ ଚାପକୁ ଯେ ମହାପ୍ରଭୁଙ୍କର ସେବା କରିବା ପାଇଁ ବଡ଼ ଭାଇଙ୍କର ଆଜ୍ଞା ନେଇ, ଯେହେତୁ ରାମକୃଷ୍ଣ ବଡ଼ ଭାଇ ବୋଲିଙ୍କର ସମ୍ପୂର୍ଣ୍ଣ ଭାବରେ କଥା ଅଛି, ଆଉ ସଦାଶିବ ମଧ୍ୟ ହେଉଛନ୍ତି ବଡ଼ ଭାଇ। ସେଇ ଜ୍ଞାନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ମଧ୍ୟ ଆସିଥାଏ। ସେଇଆକୁ ଦେଖିବାକୁ ଗଲେ ଆପଣମାନେ ତ ଦେଖୁଛନ୍ତି କିପରି ଭାବରେ ଚାଲିଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା କାହାଳି। କେବଳ ଅପେକ୍ଷା, ବିଜୟ କାହାଳି ବାଜିଲେ ମହାପ୍ରଭୁଙ୍କର ଗମନ କରିବେ। ଯେଉଁ କଥା ମାଣ୍ଡୁଅ ଭୋଗ କଥା ଆସିଛି, ସେ ମାଣ୍ଡୁଅ ଭୋଗର ପ୍ରସ୍ତୁତି ସମସ୍ତେ ମଧ୍ୟ ଜାଣିବା ଦରକାର। କାହିଁକିନା ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ କିପରି ଭାବରେ ପ୍ରସ୍ତୁତ ହୁଏ ତାର ସମସ୍ତେ ଜାଣିବା କଥା। କ'ଣ କ'ଣ ମିଶି ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ହୁଏ, ତାର ପ୍ରସ୍ତୁତି ହେଉଛି କ'ଣ ନା ଏ ଯେଉଁ କଥା, ଛେନା, ଅଟା, ଅଳେଇଚ, ଲବଙ୍ଗ, କର୍ପୂର, ଚିନିରେ ପ୍ରସ୍ତୁତ ଗୋଲାକାର ମିଷ୍ଟନ୍ନ ହେଉଛି ମାଣ୍ଡୁଆ। ଚିନି, ଲବଙ୍ଗ ଓ ଅଳେଇଚ ଭିନ୍ନ ଭିନ୍ନ କରି ଗୁଣ୍ଡ କରି ଚୁରି ଦିଆଯାଇଥାଏ। ତାପରେ ଛେନାର ଯେଉଁ ରହିଛି ଚିପୁଡ଼ା ଛେନା ଥିରେ ଅଟା ଅଳ୍ପ ଅଳ୍ପ କରି ଗୋଳା ଯାଇ ସେ ପ୍ରସ୍ତୁତର ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହା ଆସିଥାଏ, ତାଙ୍କରି ସେବକମାନେ ଯାହା କହିଥାନ୍ତି। ସେ ଭିତରେ କ'ଣ ବା କ'ଣ ହେଉଛି କିଏ ବା ଦେଖିଛି କହିପାରିବା ଆଜ୍ଞା? ଆହା, ମହାପ୍ରଭୁଙ୍କର ବିଜେ କାହାଳି ବାଜିବ, ଯାହାକି ପ୍ରତୀୟମାନ ହେଉଛି ବିଜେ କାହାଳି ବାଜିଲା। କାହିଁକି ନା ମହାପ୍ରଭୁଙ୍କର ଯେ ଦେଖୁଛନ୍ତି କାତମାନ ମଧ୍ୟ ଧରିକି ନେବା ପାଇଁ ବାହାରିଲେଣି। ବିଜେ କାହାଳି ନ ବାଜିଥିଲେ ସେଭଳି ଭାବରେ ଉଠିଥାନ୍ତେ। ବିଜେ କାହାଳି ବାଜିଲାଣି, ସେଥିପାଇଁ ପ୍ରସ୍ତୁତି ସମସ୍ତେ ସର୍ବେ ପ୍ରସ୍ତୁତ ହୋଇଯାଆନ୍ତି, ସେବକ ପ୍ରସ୍ତୁତ ହୋଇଯାଆନ୍ତି। ଆଉ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଡାକରା ପଡ଼ୁଥାଏ, ମଣିମାନନ୍ଦେ ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ ରହିଥାନ୍ତୁ ମହାପ୍ରଭୁ, କାହିଁକିନା ବିଜେ ହେଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ନୌକା ଧୀରେ ଧୀରେ ଗମନ କରିବ। ସେଥିପାଇଁ ମହାପ୍ରଭୁ ତ ଦେଖୁଛନ୍ତି ଆପଣମାନେ ଭଲ ଭାବର ସହିତ, ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଧନ୍ୟ ହୋଇଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଖରେ ଭୋଗ ମଧ୍ୟ ଲାଗିଥାଏ। କୁହାଯାଇଛି ଯେ ଛେନା ଦ୍ୱାରା ପ୍ରସ୍ତୁତ ହୋଇଥିବା ଦ୍ୱାରା ତା ସହିତ ଲବଙ୍ଗ, ଅଳେଇଚ ଇଏ ମିଶ୍ରିତ ହୋଇ ଗୋଲ ଗୋଲ ଯାହାକି ଗୋଳା ଗୋଳା କରି କଦଳୀ ପତ୍ରରେ ରଖି ଏହାକୁ ଘିଅରେ ଛଣା ଯାଇଥାଏ ଏବଂ ଶେଷରେ ଏଥିରେ ଚିନି ଯେଉଁ କୁହାଯାଇଛି ଗୁଣ୍ଡ କରି ଦିଆଯାଇଥାଏ। ମହାପ୍ରଭୁ ଚାପରେ ବିଜେ କରି ଜଳକ୍ରୀଡ଼ା କରିବା ପରେ ପରେ, ଅର୍ଥାତ୍ ମହାପ୍ରଭୁଙ୍କର ଯାହାକି କୁହାଯାଇଛି କ'ଣ, ଦିନ ଚାପ ସରିସାରିଲା ପରେ ପରେ ଚନ୍ଦନର କୁଣ୍ଡରେ ମହାପ୍ରଭୁ ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ ବୋଲି ଯେଉଁ କଥା ଅଛି, ସେ ଚନ୍ଦନ କୁଣ୍ଡରୁ ଭଲ ଭାବରେ ସ୍ନାନ କରିସାରିଲା ପରେ ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର କ'ଣ କରନ୍ତି ନା ଭୋଗ ମଧ୍ୟ ଲାଗିଥାଏ। ଜଳକ୍ରୀଡ଼ା କରିବା ପରେ ପରେ ଏ ସ୍ୱାଦିଷ୍ଟ ଯିଏ ପ୍ରାପ୍ତି ହୋଇଛନ୍ତି ସିଏ ନିଶ୍ଚିତ ଭାବରେ ଜାଣିବେ। ସଂସାରରେ ଏତେ ପଦାର୍ଥମାନ ଆପଣ ଗ୍ରହଣ କରିଥିବେ, ଇଏ ମାଣ୍ଡୁଅ ଠାରୁ ଆଜ୍ଞା ତାହାଠାରୁ ଆଉ କିଛି ନାହିଁ ଆଜ୍ଞା। ମାଣ୍ଡୁଅ ସବୁଠାରୁ ହେଇଥିବ ସୁନ୍ଦର, ସବୁଠାରୁ ମଧ୍ୟ ଭଲ ଲାଗିଥିବ ନିଶ୍ଚିତ ଭାବରେ ଯେଉଁମାନେ ପ୍ରାପ୍ତି ହେଇଥିବ। ସେଥିପାଇଁ ଅନେକ ରହିଛି ମହାପ୍ରଭୁଙ୍କର ଭୋଗ, ଯାହାକୁ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କର ସେବକମାନେ। ବହୁ ସେବକ ସେବିତ ନିତ୍ୟ ଦିନେ ବହୁ ସେବକମାନେ ସେବା କରିଥାନ୍ତି ମହାପ୍ରଭୁଙ୍କର ପାଖରେ। ଆଉ ମହାପ୍ରଭୁ ସେଇଭଳି ଭାବରେ ସେବକ ପ୍ରିୟ ମାଧବ। ଏବେ ଦେଖୁଛନ୍ତି କିଭଳି ଭାବରେ ସେବକଙ୍କର ସହିତ ମହାପ୍ରଭୁ ଯାତ୍ରା କରୁଛନ୍ତି। ଧୀରେ ଧୀରେ ନରେନ୍ଦ୍ର ସରୋବର ଚଳଚଞ୍ଚଳ ହେଇଯାଉଛି। ଜଳରାଶି ସ୍ଥିର ହୋଇଯାଇଥିଲେ, ଜଳରାଶି ମଧ୍ୟ ଚଳଚଞ୍ଚଳତା ଗତିରେ ଦେଖୁଛନ୍ତି କିପରି ଭାବରେ ମଧ୍ୟ ଗମନ କରୁଛନ୍ତି। ଏଣେ ତେଣେ ଯେପରି ଭାବରେ ହେଇଯିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆହା, କ'ଣ କହିବା, କେ କହିବା, କେ କହିବା ବଚନ ହେ କ୍ଷେତ୍ରର ମହିମା। ଜନ ଯମନ ଲଙ୍ଘଇ ଯାର ମୁଖ ତୀରସୀମା, ଯାର କଥାକୁ କେହି ଜାଣିପାରନ୍ତିନି, ଆମେ ବା କ'ଣ କହିବା। ଜଳକ୍ରୀଡ଼ା ଦେଖିବା ପାଇଁ ସମସ୍ତଙ୍କର ଭକ୍ତଙ୍କର ମନ ଥାଏ ଆଜ୍ଞା। ସେ ମଧ୍ୟ ହେଇଥାନ୍ତୁ ନା କାହିଁକି, ଯେତେ ଦେବାଦେବୀ ମଧ୍ୟ ଏଠାକୁ ଆସନ୍ତି ମହାପ୍ରଭୁଙ୍କର ସେଇ ଟିକେ ଜଳର ଏଇ ଯେତେବେଳେ ବିହାର କରୁଥାନ୍ତି ସେତେବେଳର ଦୃଶ୍ୟ ଟିକେ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆପଣମାନେ ମଧ୍ୟ ଦେଖୁଛନ୍ତି ଭକ୍ତବୃନ୍ଦମାନେ, ଏ ଶ୍ରୀକ୍ଷେତ୍ରର ଅଧିବାସୀମାନେ ରାତ୍ର ହେଲେ ମଧ୍ୟ ଆସନ୍ତି। ସକାଳ ଦେଖୁଥିବେ ସେଇଭଳି ଭାବରେ ମହାପ୍ରଭୁଙ୍କର ଦିନ ଚାପ ଅର୍ଥାତ୍ ସନ୍ଧ୍ୟାବେଳେ ଯେଉଁ ଚାପ ହେଲା ସେତେବେଳେ ଅନେକ ଲୋକ ମଧ୍ୟ ଥିଲେ। ଏବେ ମଧ୍ୟ ସେଇଭଳି ଭାବରେ ଲୋକ ମଧ୍ୟ ଅନେକ ରହିଛନ୍ତି। ଏସବୁ କିଛି ସେତେବେଳେ ଯେଉଁ ଲୋକ ଥିଲେ ସିଏ ଏବେ ନାହାନ୍ତି ଆଜ୍ଞା, ସିଏ ପଳେଇ ଗଲେଣି। ସେ ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ପରେ ପଳେଇ ଯାଇଛନ୍ତି। ଏବେ ଇଏ ଅଲଗା ଲୋକ ଆଜ୍ଞା। ଭଲ ଭାବରେ ଦେଖନ୍ତୁ କିପରି ଭାବରେ ସେ ସ୍ଥାନ ରହିଛି, ସମ୍ପୂର୍ଣ୍ଣ ଭାବରେ ସ୍ଥାନ ମଧ୍ୟ ପରିପୂର୍ଣ୍ଣତା ରହିଛି, କିନ୍ତୁ ସେଇ ଲୋକ ନାହାନ୍ତି। ମହାପ୍ରଭୁ ଧୀରେ ଧୀରେ କ'ଣ କରୁଛନ୍ତି, ଆହା ଆସି ପହଞ୍ଚିଗଲେ। ଏପଟେ ଆସିଗଲା ପରେ ଧାରେ ଧାରେ ପୋଖରୀର ଧାରେ ଧାରେ ମହାପ୍ରଭୁ କ'ଣ କରିବେ, ଗମନ କରିବେ। ଆଗେ ଆଗେ ମହାପ୍ରଭୁଙ୍କର ଘଷା ବାଦ୍ୟ ଯାଉଛି। ଏ ଚନ୍ଦନର ପୁଷ୍କରିଣୀରେ ଘଷା ବାଦ୍ୟ ମହାପ୍ରଭୁଙ୍କର ଧୀରେ ଧୀରେ ବାଜି ଚାଲିଛି। ଆଗେ ଆଗେ ଯାଉଛନ୍ତି ରାମକୃଷ୍ଣ ପୂର୍ବ ଭାବର ସହିତ ବେଶ ଶୃଙ୍ଗାରରେ ବସିଛନ୍ତି ଆଜ୍ଞା। ମହାଜନ ସେବକ ମଧ୍ୟ ରହିଛନ୍ତି, ପଞ୍ଚୁ ପାଣ୍ଡବଙ୍କର ସେବକ ମଧ୍ୟ ରହିଛନ୍ତି। ସେଇ ବଡ଼ ଚାପରେ ଧୀରେ ଧୀରେ ମହାପ୍ରଭୁଙ୍କର ଚାଲିଛି ସମସ୍ତ ପ୍ରକାରର ଲୀଳା। ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେତେ ରାତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନକୁ ଯିଏ ଉତ୍କଣ୍ଠାର ସହିତ ଦର୍ଶନ କରିଥାନ୍ତି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ମହାପ୍ରଭୁ ଚାପରେ ବିଜୟ କରିବା ଠାରୁ ଚାପରୁ ଆସିବା ପର୍ଯ୍ୟନ୍ତ ଆପଣଙ୍କର ମନ ଭିତରେ ଗୋଟିଏ ନାମକୁ ସ୍ମରଣ କରନ୍ତୁ, ଯେଉଁ ନାମ ଦ୍ୱାରା ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣା କଷ୍ଟ ଦୂରୀଭୂତ ହେଇଯିବ। ସେ ନାମ କ'ଣ ନା ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାଗ୍ନି ମହାବିପତ୍ତି ନାଶ। କ'ଣ ନା ମଧୁସୂଦନ, ଚାପେ ସୁମଧୁସୂଦନ। ଚାପ ଉପରେ ମହାପ୍ରଭୁ କ'ଣ ଦିଅନ୍ତି ନା ମଧୁସୂଦନଙ୍କର ଦର୍ଶନ। ପୂର୍ବ ଭାବର ସହିତ ଭଲ ଭାବରେ ଦର୍ଶନ କରନ୍ତୁ ନା। ଶ୍ରୀଦେବୀ ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୁତା ଦକ୍ଷିଣରେ ଧରଣୀ, ମଧ୍ୟ ଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ଗୋମାତାଙ୍କର ସହିତ ଗୋଚାରଣ ଯେପରି ଭାବରେ କରନ୍ତି ସେଭଳି ଭାବରେ ଦୃଶ୍ୟମାନ ହେଉଛି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଭଲ ଭାବରେ ସେ ଯେଉଁ ବସ୍ତ୍ର ଅଛି, ବସ୍ତ୍ରରେ ପାନଟିକୁ ଭଲ ଭାବରେ ପୋଛି ଦେଉଛନ୍ତି, ଭାବର ସହିତ ମହାପ୍ରଭୁକୁ ମୁଖାର ବିନ୍ଦରେ ଦେଖାଇ ଦେଉଛନ୍ତି। ତାପରେ ସେଠାରେ ଗୋଟିଏ ରୂପା ପାତ୍ର ରଖାଯାଇଛି, ଦେଖିବେ ବୈଠି ଭଳି ଦେଖାଯାଉଥିବା, ସେ ବୈଠି ଉପରେ ରଖିଦିଅନ୍ତି, ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। ତାପରେ ଶ୍ରୀଦେବୀଙ୍କୁ ପ୍ରଦାନ କରନ୍ତି, ଭୂଦେବୀଙ୍କୁ ପ୍ରଦାନ ମଧ୍ୟ କରନ୍ତି, ତାପରେ ପୁନର୍ବାର ରଖିଦିଅନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଯେତେ ପାନ, ଯେତେ ପ୍ରକାରର ବେଶ ରହିଛି, ଯେତେ ପ୍ରକାରର ମହାପ୍ରଭୁଙ୍କର ଲୀଳା ରହିଛି, କି ପାନ ଖାଇ ପ୍ରଭୁ ଖେଳନ୍ତି ଚାପ, ଶୁଣନ୍ତି ସଭିଙ୍କ ମନର ଦୁଃଖ। ପାନ ଖାଇ ପ୍ରଭୁ ଖେଳନ୍ତି ଚାପ, ପାନ ଖାଇ ଖେଲି ଖେଲି ପାନ ଖାଇ ଖାଇ ସମସ୍ତଙ୍କର ଦୁଃଖକୁ ମହାପ୍ରଭୁ ବୁଝନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ କେହି ଦୁଃଖ ବୁଝିବା ପାଇଁ ନାହାନ୍ତି ଆଜ୍ଞା। ଦୁଃଖ ହରତା ବୋଲି କୁହାଯାଇଛି। ଦୁଃଖକୁ ହରଣ କରିବା ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ଯେତେବେଳେ ମଧ୍ୟ ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବରେ ଯେତେବେଳେ ନୌକା ବିହାର ଚାଲିଥିବ, ସେତେବେଳେ ଖାଲିରେ ବସନ୍ତୁ ନାହିଁ। ମହାପ୍ରଭୁଙ୍କର ମଧୁସୂଦନ ମଧୁସୂଦନ କୃଷ୍ଣ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ, ଇଏ ଚାରୋଟି ନାମ କ'ଣ ନା ମଧୁସୂଦନ କୃଷ୍ଣ ବାସୁଦେବ ଜନାର୍ଦ୍ଦନ, ଇଏ ଚତ୍ୱାରି ଯଦି ଚାରୋଟି ନାମକୁ ଖାଲି ଜପ କରିବେ ତାହେଲେ ମଧ୍ୟ କ'ଣ ହେଇଯିବ ନା ସମସ୍ତ ପ୍ରକାର ନଶ୍ୟନ୍ତି ସକଳ ଦୁଃଖ। ଚତ୍ୱାରି ତବ ନାମାଗ୍ନି ମହାବିପତ୍ତି ନାଶନ, କୌଣସି ପ୍ରକାରର ବିପତ୍ତି ଆସେ ନାହିଁ। ଯେତେବେଳେ ଆପଣ ଏ ନାମକୁ ସ୍ମରଣ କରି ନୀତିଧ୍ୟାସନ କରି ଗମନ କରିବେ, ତାର ସୁଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କୁଫଳ ସୁଫଳ ଏ ଫଳ ତ ନିଶ୍ଚିତ ଭାବରେ ରହିଛି। ଯେଉଁଭଳିଆ କର୍ମ ସେଇଭଳି ଭାବରେ ଫଳ। ସେଥିପାଇଁ କର୍ମ ଯେଉଁଭଳି ଭାବରେ କରିବ, ଫଳ ତ ନିଶ୍ଚିତ ଭାବରେ ରହିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଫଳର ଆଶା ନ ରଖି ଆମେ ଯଦି ନାମକୁ ସ୍ମରଣ କରିବା, ଦେଖନ୍ତୁ ଇଏ ଯଦି ନନ୍ଦା ଭଦ୍ରା ନାମକ ଦୁଇଟି ଚାପ ଯଦି ରଖିଥାନ୍ତେ ଆକାଂକ୍ଷା କିଛି, ମହାପ୍ରଭୁ ଆପଣ ବସିଲେ ମୋର କିଛି ଆକାଂକ୍ଷା ପୂରଣ କରନ୍ତୁ, ତାହେଲେ ମହାପ୍ରଭୁ ଥରୁଟିଏ ବସିସାରିଲା ପରେ ଆଉ ବସନ୍ତି ନାହିଁ। ଯେ ସ୍ୱାର୍ଥ ପାଇଁ ଆପଣଙ୍କର ସହିତ ବାର୍ତ୍ତାଳାପ କରେ, ସେ ବେଶୀ ଦିନ ନୁହଁ, ଆପଣ ତାଙ୍କର ସ୍ୱାର୍ଥ ସରି ସାରିଲା ପରେ ପରେ ସେ ଚାଲିଯାଆନ୍ତି। କିନ୍ତୁ ନିସ୍ୱାର୍ଥପର ଯିଏ ବ୍ୟବହାର କରେ, ନିସ୍ୱାର୍ଥପର ଯିଏ ମିଶେ, ସେ ହେଉଛି କାଳ କାଳ ପାଇଁ ରହିଥାଏ ଆଜ୍ଞା। ସେଭଳି ଭାବରେ ଏ ନୌକା ମହାପ୍ରଭୁଙ୍କୁ ସେଭଳି ଭାବରେ ମିଶି ଯାଇଛି ଆଜ୍ଞା। ଏ ସ୍ଥାନ ମହାପ୍ରଭୁଙ୍କର ପାଇଁ ମିଶି ଯାଇଛି, ଜଗନ୍ନାଥଙ୍କର ନାମ ସେଭଳି ଭାବରେ ମିଶି ଯାଇଛି। ସବୁ ମିଶେଇଲେ ମଧ୍ୟ ଆଉ ଗୋଟିଏ କଥା ମନେ ରଖିବା ନିହାତି ଭାବରେ ଆବଶ୍ୟକ କି ଆପଣ ଯେଉଁଠାରେ ଯେଉଁଭଳି ଭାବରେ ଥାନ୍ତୁ ନା କାହିଁକି, ମହାପ୍ରଭୁଙ୍କର ନାମକୁ କଦାପି ଭୁଲନ୍ତୁ ନାହିଁ। ଯେଉଁ ନାମେ ନାମ ଡାକି ତରିଗଲା, କିଏ ତରିଗଲା? ଯେଉଁ ନାମକୁ ଡାକିବା ଦ୍ୱାରା, ଯେଉଁ ନାମ ଡାକି ଅଜାମ୍ବିଳ ପାପି ତରିଗଲା, ସେ ତ ପଦବୀ ପାଇଲା। ଯେ କି ପଦବୀ ପାଇଲା, କେଉଁ ପଦ ନା ବିଷ୍ଣୁ ପଦ ପାଇଲା। ସେଥିପାଇଁ ସଦାସର୍ବଦା ମନେ ରଖନ୍ତୁ, ଆମେ ନିଶ୍ଚିତ ଭାବରେ ଆସିଛନ୍ତି, ଦିନେ ନା ଦିନେ ଯିବା। କେହି ରହି ନାହିଁ, ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସରି ବାହୁଡ଼ିବେ କାଳ ବେଳେ। ସମସ୍ତେ ଏ କାଳର ବଳରେ ସମସ୍ତେ ଚାଲିଯିବେ, କିନ୍ତୁ ଏ କଥା ଗୋଟିଏ ମନେ ରଖିଥାନ୍ତୁ, ଭାବ ଲଗେଇବେ ତ ମହାପ୍ରଭୁଙ୍କର ସହିତ ଭାବ ଲଗାନ୍ତୁ, ଆଉ କୌଣସି ଭାବ କେବଳ ସ୍ୱାର୍ଥ ଅଛି ତ ସେମାନେ ଅଛନ୍ତି, କିନ୍ତୁ ମହାପ୍ରଭୁ କୌଣସି ସ୍ୱାର୍ଥ ଚାହାନ୍ତି ନାହିଁ। ଆପଣ ଡାକନ୍ତୁ ନ ଡାକନ୍ତୁ, ସୂର୍ଯ୍ୟଦେବଙ୍କୁ ଆପଣଙ୍କର ପାଇଁ ସଦାସର୍ବଦା ଉପକାର। ଯେପରି ଭାବରେ ପବନ, ଆପଣ ଡାକନ୍ତୁ ନ ଡାକନ୍ତୁ, ଆପଣଙ୍କର ଦେହରେ ପବନ ନିଶ୍ଚିତ ଭାବରେ ବାଜିବ। ଯେଉଁଭଳି ଭାବରେ ସେଇ କଥା, ସେଇଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଲୀଳା ମଧ୍ୟ ସେଇଭଳି ଭାବରେ। କିଏ କ'ଣ ସେ କଥାକୁ ମହାପ୍ରଭୁ ଦେଖନ୍ତି ନାହିଁ। କାଷ୍ଠ ତରୁ ତୃଣକୁ ମଧ୍ୟ ମହାପ୍ରଭୁ କୃତାର୍ଥ କରିଦିଅନ୍ତି, ଜଳକୁ ମଧ୍ୟ କୃତାର୍ଥ କରିଦିଅନ୍ତି। କୃତାର୍ଥୋହಂ କୃତାର୍ଥୋହಂ। ସେଥିପାଇଁ ସଦା ସର୍ବଦା ଭାବନା କରନ୍ତୁ ଯେ ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଏ ମନ ପ୍ରାଣ ହୃଦୟ ସଦା ସର୍ବଦା ଭଜୁଥାଉ ଆଉ ଏଇଭଳି ଭାବରେ ଦେଖୁଥାଉ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଦର୍ଶନର ସୁବିଧା ପାଉଛନ୍ତି, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି ନା ରାତ୍ର ଚାପକୁ ଆଚରଣ କରୁଛନ୍ତି। ରାତ୍ର ଚାପକୁ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ଆପଣମାନେ ମଧ୍ୟ ପ୍ରାପ୍ତି ହେଇଛନ୍ତି। ସେଭଳି ଭାବର ସହିତ ଆମେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଏହା କୃପା ଭିକ୍ଷା କରିବା। ମହାପ୍ରଭୁ ଆପଣଙ୍କର ସମସ୍ତ ଭକ୍ତ, ସମସ୍ତେ ଆସୁଥିବା ସମସ୍ତ ଆଗନ୍ତୁକ ଭକ୍ତ ବୃନ୍ଦମାନେ ଆପଣଙ୍କର ଦର୍ଶନ ପ୍ରାପ୍ତି ହେଉଥାଉ। ଆଉ ଆପଣ ତ ଦର୍ଶନ ଦେବା ମାତ୍ରକେ ଖାଲି ଦର୍ଶନ ତ ଦିଅନ୍ତି ନାହିଁ, କିଛି କିଛି ମଧ୍ୟ ପ୍ରଦାନ କରିଦିଅନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଯାଉଛନ୍ତି, ଆଶା କେବଳ ରଖନ୍ତୁ ମହାପ୍ରଭୁଙ୍କୁ ପ୍ରାପ୍ତି ପାଇଁ, ଆଉ କିଛି ନାହିଁ। ଆଶା ରହିଲେ ମହାପ୍ରଭୁଙ୍କର ପାଖରେ ସିଏ ହିଁ ସବୁକିଛି ବ୍ୟବସ୍ଥା କରିଦେବେ, ସିଏ ହିଁ ସବୁକିଛି ସମାଧାନ କରିଦେବେ। ସମାଧାନର ଗୋଟେ ଉପାୟ ଯେ କି ମହାପ୍ରଭୁଙ୍କୁ ଡାକିବା, ସମାଧାନର ଗୋଟିଏ ଉପାୟ ମହାପ୍ରଭୁଙ୍କୁ ଚିନ୍ତା କରିବା। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ଚିନ୍ତା କଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତି କରାଇବେ ଆଉ ତାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହେବ। ଏବେ ତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନକୁ ପ୍ରାପ୍ତି ହେଇ ଆମେ ମଧ୍ୟ ଧନ୍ୟ ହେଉଛନ୍ତି। ସେ ଦର୍ଶନ ତ ଏଇଭଳି ଭାବରେ ଚାଲିଥିବ, କାହିଁକିନା ମହାପ୍ରଭୁଙ୍କର ଏ ଯେଉଁ କୃପା, ଏ କୃପା କଟାକ୍ଷକୁ ଆପଣମାନେ ପ୍ରାପ୍ତି କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ନୌକା ବିହାର, ଏ ନୌକା ବିହାରକୁ ଦିନେ ହେଲେ ମଧ୍ୟ ଆପଣ ଥରେ ଆସି ମହାପ୍ରଭୁଙ୍କର ଦର୍ଶନ କରିକି ଯାଆନ୍ତୁ। ନିଶ୍ଚିତ ଭାବରେ ପୁଣ୍ୟ ତ ପ୍ରାପ୍ତି ହେବ। ଆଉ ଯେତେବେଳେ ଗତି ପ୍ରାପ୍ତି ହେବ, କୁହାଯାଇଛି କ'ଣ ନା ମଞ୍ଚ ସ୍ନାନ, ଏ ସମସ୍ତ ପ୍ରକାରର ଯେଉଁ କଥା ରହିଛି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ସେଇ କଥା ମଧ୍ୟ ଏଠାରେ ଚରିତାର୍ଥ ହୋଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ ସଦୟ କରିବେ। କାହିଁକିନା ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ହୃଦୟ, ଯାହା ଆପଣ ବୁଝିପାରୁନାହାନ୍ତି ତାହା ମଧ୍ୟ ମହାପ୍ରଭୁ ସ୍ୱୟଂ ଭାବରେ ଆସି ବୁଝେଇ ଦେବେ ଆଜ୍ଞା। ସମସ୍ତଙ୍କୁ ବୁଝାନ୍ତି, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ନିଶ୍ଚୟ କିଛି ନା କିଛି କହି ତାଙ୍କର ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ ମଧ୍ୟ କରିଦିଅନ୍ତି। ଏଭଳି ଭାବର ସହିତ ସମସ୍ୟାକୁ ସମାଧାନ କରିବା ପାଇଁ ଚତ୍ୱାରି ତବ ନାମାଗ୍ନି ମହାବିପତ୍ତିନାଶନ, ମହାବିପଦ ପାଇଁ ବିପଦ କିପରି ଭାବରେ ଟଳିଯାଉ ଏହି ଭାବନା କରି ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ। ଏହି ସଂକୀର୍ତ୍ତନ ସହିତ ଆସନ୍ତୁ ମୋର ଅନୁଜ କି ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଆମେ ଶ୍ରବଣ କରିବା। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦନାଶନ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତିନାଶନ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତିନାଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,